ଅଷ୍ଟମ ଶ୍ରେଣୀ ଭାଇ ଭଉଣୀ, ସୁପ୍ରଭାତମ। ଆଜି ଆମେ ଦେଖିବା ବଶିଷ୍ଠ ବିଶ୍ୱାମିତ୍ରର ଅଭ୍ୟାସ କାର୍ଯ୍ୟ। 1 ନମ୍ବରରେ ଅଛି, ଆସ କଥାବାର୍ତ୍ତା ହେବା। ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଏହି କବିତାରେ ବର୍ଣ୍ଣିତ ଘଟଣାଟି ତାପସ ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ଗରେ ଅଛି, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଲା ବେଳେ ହଠାତ୍ ବିଶ୍ୱାମିତ୍ର ବାତ୍ୟାରେ ଉପୁଡ଼ି ପଡ଼ିବା ଶାଳବୃକ୍ଷ ଭଳି ପଶି ଆସିଲେ ଏବଂ କ'ଣ କଲେ? ବଶିଷ୍ଠଙ୍କ ପାଦ ଉପରେ କଚାଡ଼ି ହେଇ ପଡ଼ିଲେ ଆଉ କ୍ଷମା ପ୍ରାର୍ଥନା କରିଥିଲେ। ଘରେ ହେଲା, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ "ଉଠ ଏବେ, ଉଠ ହେ ମହର୍ଷି" ବୋଲି କହିଥିଲେ। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିଲେ କାରଣ ଯେତେ ଅପରାଧ କରିଥିଲେ ମଧ୍ୟ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେଇଥିଲେ। ତ ଦେଖିବା ଚ, ନାଶ ମୋର ପାଶବ ପ୍ରୟାସ। ନାଶ ମୋର ପାଶବ ପ୍ରୟାସ କିଏ କାହାକୁ କହିଥିଲେ? ନାଶ ମୋର ପାଶବ ପ୍ରୟାସ କଥା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ତ ଦେଖିବା ଛଅରେ, କେଉଁ କଥାକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ପଶୁ ଯେପରି ବିନା ବିଚାରରେ ଅନ୍ୟକୁ ଆକ୍ରମଣ କରିଥାଏ, ଠିକ୍ ସେହିପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରଙ୍କୁ ମାରିବା ପରେ ତାଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିବାରୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଉଛି। ତ 2 ନମ୍ବର ଦେଖିବା। ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିବାରୁ ତାଙ୍କୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଆତତାୟୀ ବୋଲି କହିଛନ୍ତି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାରଣ ବିଶ୍ୱାମିତ୍ରଙ୍କର ଅନ୍ତର ମଧ୍ୟରେ ହିଂସା, ଦ୍ୱେଷ ଆଦି କୁପ୍ରବୃତ୍ତି ଥିଲା। ଯାହା ମନରେ ହିଂସା, ଅହଙ୍କାର ରହିଥାଏ, ସେ କେବେ ହେଲେ ମହର୍ଷି ପଦବାଚ୍ୟ ହୋଇପାରିନଥାଏ। ସେଥିପାଇଁ ସେ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଅଚାନକ ଭାବେ ଭୀଷଣ ଶବ୍ଦ କରି ବିଶ୍ୱାମିତ୍ର ଯେତେବେଳେ ହାତରୁ ତାଙ୍କର ଭିତରକୁ ପଶି ଆସିଲେ, ତାଙ୍କ ହାତରୁ ଖଡ଼ଗ ତଳେ ପଡ଼ିଯିବା ଆଉ ସେଇ ପଡ଼ିଯିବାର ଶବ୍ଦ ଶୁଣି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦରେ କଚାଡ଼ି ହୋଇ ପଡ଼ିବା ଦେଖି ଅରୁନ୍ଧତୀ ଚମକି ହୋଇ ପଡ଼ିଥିଲେ। ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ନିଜର ପୁତ୍ରହନ୍ତା ବିଶ୍ୱାମିତ୍ରଙ୍କୁ ଅନ୍ତରେ ଭଲ ପାଉଥିଲେ। ବଶିଷ୍ଠଙ୍କର ମହାନୁଭବତା ଅନୁଭବ କରି ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହୋଇଥିଲା। ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ଋତ ପରିହାସ ବୋଲି ଭାବିଲେ କାହିଁକି? ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ଋତ ପରିହାସ ବୋଲି ଭାବିଲେ କାରଣ ତାଙ୍କ ପରି ଜଣେ ପୁତ୍ରହନ୍ତାଙ୍କୁ ପୁତ୍ର ଶୋକାତର ପିତା କେବେ ହେଲେ ଭଲ ପାଇବା ସମ୍ଭବପର ନଥିଲା। ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାରଣ ସେତେବେଳକୁ ସେ ଅନୁତାପ କରିସାରିଥିଲେ। କିଏ? ବିଶ୍ୱାମିତ୍ର ତାଙ୍କ କଥାରେ ଅନୁତାପ କରିସାରିଥିଲେ ଏବଂ ତାଙ୍କ ମନରୁ ଈର୍ଷା ପ୍ରଣୋଦିତ ମନୋଭାବ ଦୂର ହୋଇଯାଇଥିଲା। ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ବିଶ୍ୱାମିତ୍ର ହିଂସ୍ର ଆଚରଣ କରି ଅରୁନ୍ଧତୀଙ୍କ ପୁଅମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ। ତେଣୁ ସେ ହତ୍ୟା କରିଥିବାରୁ ଜଣେ ପୁତ୍ର ତା ଆତତାୟୀର ଘରକୁ ଅରୁନ୍ଧତୀ ଲୁଣ ମାଗି ଯିବାକୁ ଆପତ୍ତି କରିଥିଲେ। ତ ଦେଖିବା, ବଶିଷ୍ଠଙ୍କ ଆଗରେ କିଛି କହିଲା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ବିଶ୍ୱାମିତ୍ର ହିଂସାର ବଶବର୍ତ୍ତୀ ହୋଇ ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ଅରୁନ୍ଧତୀଙ୍କ ଆଗରେ ସେ ବିଶ୍ୱାମିତ୍ରକୁ ଖୁବ୍ ଭଲ ପାଉଛନ୍ତି ବୋଲି କହିଥିଲେ। ଏହା ଶୁଣିବା ପରେ ବିଶ୍ୱାମିତ୍ର ବଶିଷ୍ଠଙ୍କ ମହନୀୟତା ଅନୁଭବ କରିଥିଲେ। ତେଣୁ ତାଙ୍କ ଆଗରେ କିଛି କହିଲା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଅଛି, ସରଳ ଭାଷାରେ ବୁଝାଇ ଲେଖିବା। ମୋ ଆଖିରେ ନୁହଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ତାପରେ ତ ମୁଁ ବୁଝେଇଥିଲି, ତ ଲେଖିବ। ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଆଗେ ଆମେ କେଉଁ ବିଷୟରେ ଆସିଛି ଲେଖିବା, ପଦ୍ୟାଂଶ କି ଗଦ୍ୟାଂଶ ଲେଖିବ, କବିଙ୍କ ନାଁ ଲେଖିବ। ତାପରେ ଏଇଟା କିଏ କାହାକୁ କହିଛନ୍ତି ଆଉ କ'ଣ କହିଛନ୍ତି ସେଇଟା ଆମେ ବର୍ଣ୍ଣନା କରିବା। କ୍ଷମା କରି କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। କିଏ କାହାକୁ କହିଛନ୍ତି, କାହିଁକି କହିଛନ୍ତି, ତାର ଅର୍ଥଟାକୁ ଆମେ ଲେଖିବା। ତାପରେ 100ରୁ 200 ଏଇଟା ପ୍ରଶ୍ନ ଉତ୍ତର ଲେଖିବ, ଏଗୁଡ଼ା କରିବ। 1 ନମ୍ବରରୁ 4 ନମ୍ବର ତୁମେ କରିକି ମୋତେ ପ୍ରଶ୍ନ ଉତ୍ତର ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ତାପରେ ଆମେ ଅନ୍ୟ ବିଷୟ ଗୁଡ଼ିକ ଦେଖିବା। ରହିଲି, ଧନ୍ୟବାଦ।